ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି, 5 ଅଗଷ୍ଟକୁ ନକ୍ଷତ୍ର ପରିବର୍ତ୍ତନ କରୁଛନ୍ତି ରାହୁ। ଅର୍ଥାତ୍ ଆଜିଠାରୁ ରାହୁଙ୍କର ନକ୍ଷତ୍ର ପରିବର୍ତ୍ତନ, ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ। ଧନୁରାଶି ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଧନୁରାଶି ଗଲେ ସତ୍ୟପ୍ରିୟ, ପରିଶ୍ରମୀ, ଧାର୍ମିକ ଏବଂ ଆଶାବାଦୀ ହୋଇଥାନ୍ତି। କିନ୍ତୁ ପ୍ରତ୍ୟେକ ଜୀବନରେ କିଛି ସମୟ ଏପରି ଆସେ ଯେତେବେଳେ ପରିଶ୍ରମର ଫଳ ଡେରିରେ ମିଳେ। ବର୍ତ୍ତମାନ ଅନେକ ଧନୁରାଶିର ବ୍ୟକ୍ତିବିଶେଷମାନେ ସେହିପରି ଏକ ପର୍ଯ୍ୟାୟ ମଧ୍ୟରୁ ଯାଉଥିବା କଥା ମଧ୍ୟ ଜଣାଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣେଇବି। ଧନୁ ରାଶିର ଅନେକ ଲୋକଙ୍କୁ ବର୍ତ୍ତମାନ ଏପରି ଲାଗିଛି ଯେ ସେମାନେ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ତାହାର ଅନୁପାତରେ ସଫଳତା ମିଳୁନାହିଁ। ଚାକିରିରେ ପଦୋନ୍ନତି ବିଳମ୍ବ ହେବା, ବ୍ୟବସାୟରେ ଆଶା କରାଯାଇଥିବା ଲାଭ ନ ମିଳିବା କିମ୍ବା ନୂଆ ଯୋଜନା ବାରମ୍ବାର ଅଟକି ଯିବା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ପାଉଛନ୍ତି ଧନୁରାଶି ବାଲେ। ଅନେକ ପାଇଁ ଆୟ ଥିଲେ ମଧ୍ୟ ଖର୍ଚ୍ଚ ନିୟନ୍ତ୍ରଣ ରହୁନାହିଁ। ଘରୋଇ ଖର୍ଚ୍ଚ, ସ୍ୱାସ୍ଥ୍ୟ, ଶିକ୍ଷା, ଲୋନ୍ କିମ୍ବା ଅନ୍ୟ ଦାୟିତ୍ୱ ମଧ୍ୟ ବଢ଼ିଛି। ସଞ୍ଚୟ କରିବା ବହୁତ କଷ୍ଟକର ମଧ୍ୟ ହେଉଛି। କାହିଁକି ଆପଣଙ୍କ ଜୀବନରେ ଏସବୁ ହେଉଛି ଏବଂ ରାହୁ ଆପଣଙ୍କୁ କ'ଣ ଶୁଭ ଫଳ ଦେବେ, ରାହୁଙ୍କ ପାଇଁ କ'ଣ ପ୍ରତିକାର କରିବା ଆବଶ୍ୟକ, କେଉଁ ଜାଗାରେ ସତର୍କ ହୋଇ ରହିବା ଆବଶ୍ୟକ, ଆପଣଙ୍କ ରିଲେସନସିପ୍ରେ କାହିଁକି ଅଶାନ୍ତି ସବୁବେଳେ ସୃଷ୍ଟି ହେଉଛି, ଗୋଟେ ଗୋଟେ କରି ମୁଁ ଆପଣଙ୍କୁ ଜଣେଇବି। ଘରେ ଛୋଟ ଛୋଟ କଥାକୁ ନେଇ ମତଭେଦ ମଧ୍ୟ ଦେଖାହେଉଛି। କେବେ କେବେ ଆପଣଙ୍କ କଥାକୁ ଭୁଲ ବୁଝାଯାଉଛି ଏବଂ ଧନୁରାଶିର ଲୋକମାନେ ସିଧାସଳଖ କଥା କହିବାକୁ ପସନ୍ଦ କରିଥାନ୍ତି, ଯାହା କେବେ ବି ସମ୍ପର୍କରେ ତିକ୍ତତା ଆଣି ହିଁ ଥାଏ। ବାହାରୁ ସବୁ ଠିକ୍ ଥିଲା ଭଳି ଲାଗୁଥାଏ, କିନ୍ତୁ ଭିତରେ ଭବିଷ୍ୟତକୁ ନେଇ ବହୁତ ସାରା ଚିନ୍ତା। ମୁଁ ଠିକ୍ ରାସ୍ତାରେ ଅଛି କି, ଏମିତି କୋଶ୍ଚିନ୍ ଆପଣଙ୍କ ମନକୁ ମଧ୍ୟ ବହୁତ ଥର ଆସି ହିଁ ଥିବ। ଏବଂ କେବେ କେବେ ଆପଣ ଯେଉଁମାନଙ୍କୁ ସାହାଯ୍ୟ କରିଥିଲେ, ସେମାନଙ୍କ ଠାରୁ ଯାହା ବି ଆଶା କରା ସହଯୋଗ ନ ମିଳିବାର ଅନୁଭବ ମଧ୍ୟ ଆପଣ ପାଇଥିବେ। ତ ଏଇଟା କେଉଁଠି ନା କେଉଁଠି ଆପଣଙ୍କର ଭାବନାକୁ ବହୁତ ସାରା କଷ୍ଟ ମଧ୍ୟ ଦେଇଥାଏ। ଇଆଡ଼େ ସ୍ୱାସ୍ଥ୍ୟରେ ସମସ୍ୟା, ବାରମ୍ବାର ଅଧା କପାଳ ବିନ୍ଧିବା, ଦାନ୍ତ ପେନ୍ ହେବା, ନିଦ୍ରାର ଅଭାବ ଏବଂ ଡାଇଜେସନ୍ ଜନିତ ସମସ୍ୟା, ଏହା ଧନୁରାଶିବାଲାଙ୍କ ସହ ଲାଗି ହିଁ ରହୁଛି। ଶନିଙ୍କ ପ୍ରଭାବ ସବୁ ସମାପ୍ତ ହେଇସାରିଲା ପରେ ବି ତଥାପି କାହିଁକି ଏତେ କଷ୍ଟ? ଦେଖନ୍ତୁ, ଏଇ ଯେଉଁ ସମୟ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଇ ଯେଉଁ ସମୟରେ 5 ଅଗଷ୍ଟକୁ ଶତଭିଷା ନକ୍ଷତ୍ରରୁ ବାହାରି ଧନିଷ୍ଠା ନକ୍ଷତ୍ରକୁ ରାହୁ ପ୍ରବେଶ କରିବେ, ଯେଉଁଦ୍ୱାରା ସମସ୍ତ ରାଶିରେ ବହୁତ କିଛି ପରିବର୍ତ୍ତନ ହେବ। ଏହି ସମୟ ରାଶି ପରିବର୍ତ୍ତନ ନୁହେଁ, ନକ୍ଷତ୍ରର ପରିବର୍ତ୍ତନ। ନକ୍ଷତ୍ର ବଦଳିଲେ ରାହୁର କାର୍ଯ୍ୟଶୈଳୀ ଓ ଫଳର ସ୍ୱଭାବର ପରିବର୍ତ୍ତନ ହେବାକୁ ଲାଗିବ। ତ କ'ଣ ପ୍ରଭାବ ପଡ଼ିବ? ଯେଉଁ କାମ ବହୁତ ଦିନରେ ଅଟକି ରହିଥିଲା, ଧୀରେ ଧୀରେ ସେଥିରେ ଅଗ୍ରଗତି ହେବାର ଦେଖାଯିବ ଏବଂ ତଥାପି ସଫଳତା ହଠାତ୍ ନୁହେଁ, ଧୈର୍ଯ୍ୟ ରଖିବା ଆବଶ୍ୟକ। ସଫଳତା ଆପଣଙ୍କୁ 8 ମାସ ଭିତରେ ମିଳିବ। ଯେଉଁଟାକି କାମ ଆପଣଙ୍କର ଅଟକି ଯାଇଥିଲା, କାମ ବନୁନଥିଲା, ସେଥିରେ ଚେଞ୍ଜେସ୍ ଦେଖିବାକୁ ପାଇବେ। ନୂଆ ପରିଚୟ ମିଳିବ, ନୂଆ ସଂଯୋଗ କିମ୍ବା ନୂଆ ସୁଯୋଗ ଆସିବ ଲାଇଫରେ। କିନ୍ତୁ ପ୍ରତ୍ୟେକ ସୁଯୋଗକୁ ଟିକେ ଯାଞ୍ଚ କରି ଆକ୍ସେପ୍ଟ କରନ୍ତୁ। ଯାହା ବି ସୁଯୋଗ ଆସୁଛି, ନୂଆ ଲୋକଙ୍କ ସହ କଥା ହେଉଛନ୍ତି, ସେଇଟା ଫେସବୁକ୍ରେ ବି ଯଦି କାହା ସହିତ ଫ୍ରେଣ୍ଡସିପ୍ ଯଦି ଆକ୍ସେପ୍ଟ କରୁଛନ୍ତି, ଭାବିଚିନ୍ତି ଆକ୍ସେପ୍ଟ କରନ୍ତୁ। ସେମିତିଆ ପ୍ରତ୍ୟେକ ଗୋଟେ କ୍ଷେତ୍ରରେ ଭାବିଚିନ୍ତି ଆକ୍ସେପ୍ଟ କରିବା ଆବଶ୍ୟକ। ଆୟର ନୂଆ ଉତ୍ସ ଦେଖାଯିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ରହିଛି। ତେଣୁ କୌଣସି ବି ଇନଭେଷ୍ଟମେଣ୍ଟ ଲୋଭରେ ପଡ଼ିକି କରନ୍ତୁ ନାହିଁ। ଘର ଓ ପରିବାର ଦାୟିତ୍ୱ ଆପଣଙ୍କର ବଢ଼ିବ। ବୟସ୍କ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ ଏବଂ ଘରୋଇ ନିଷ୍ପତ୍ତିରେ ଅଧିକ ସମୟ ଦେବାକୁ ପଡ଼ିବ। ଚାକିରି ନୂଆ ଦାୟିତ୍ୱ ମିଳିବ, ବ୍ୟବସାୟରେ ନୂଆ ଗ୍ରାହକ କିମ୍ବା ନୂଆ ବଜାରର ସୁଯୋଗ ମିଳିବ ଏବଂ ତା ସହ ନୂଆ ପାର୍ଟନରସିପ୍ କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବରେ ବୁଝିକି ଆଗକୁ ବଢ଼ନ୍ତୁ। ଧନୁରାଶିର ଲୋକମାନେ ସାଧାରଣତଃ ଧର୍ମ ଓ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହୋଇ ରହିଥାନ୍ତି। ଧ୍ୟାନ, ପୂଜା ପାଠ, ଆତ୍ମବିଶ୍ଳେଷଣ ପ୍ରତି ବେଶୀ ଆଗ୍ରହ ଏମାନଙ୍କର ଥାଏ। ତ ଆପଣ ଯଦି ଚାକିରି ଖୋଜୁଛନ୍ତି, ତ ନକ୍ଷତ୍ର ରାହୁଙ୍କର ଯେବେ ନକ୍ଷତ୍ର ପରିବର୍ତ୍ତନ, ଆପଣଙ୍କର କ୍ୟାରିୟରରେ ନୂଆ ପର୍ଯ୍ୟାୟ ଆରମ୍ଭ ହେବ।
ଗତ କିଛି ମାସ ଧରି ଯେଉଁମାନେ ପରିଶ୍ରମ କରୁଥିଲେ କିନ୍ତୁ ଫଳ ପାଉନଥିଲେ, ସେମାନଙ୍କ ପାଇଁ ଧୀରେ ଧୀରେ ଗୋଟେ ସଫଳତାର ସିଡ଼ି ବଢ଼ିବ। ବରିଷ୍ଠ ଅଧିକାରୀଙ୍କ ଦୃଷ୍ଟିରେ ଆପଣଙ୍କ କାମର ମୂଲ୍ୟ ବଢ଼ିବ। ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଆଲୋଚନା ହେବ ଅଫିସରେ। ଯେଉଁମାନେ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ଭଲ ସୁଯୋଗ ମିଳିବ। ବିଦେଶୀ କମ୍ପାନୀ କିମ୍ବା ଅନ୍ୟ କୌଣସି କମ୍ପାନୀରୁ ଗୋଟେ କାମର ସୁଯୋଗ ଆପଣଙ୍କୁ ଆସିବ। ବ୍ୟବସାୟରେ ନୂଆ ଗ୍ରାହକ, ନୂଆ କଷ୍ଟମର ଆସିବାକୁ ଲାଗିବେ। ଅନଲାଇନ୍ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଉନ୍ନତିର ସମ୍ଭାବନା ରହିବ। ବହୁତ ବଡ଼ ନିବେଶ କରିବା ପୂର୍ବରୁ ସମସ୍ତ ପେପର ଗୁଡ଼ାକ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ପାର୍ଟନରସିପ୍ରେ ବ୍ୟବସାୟ କଲେ ପୁରା ଏକଦମ ନିଟ୍ ଆଣ୍ଡ କ୍ଲିଅରରେ ଚୁକ୍ତିପତ୍ର ସିଗ୍ନେଚର କରନ୍ତୁ। କିନ୍ତୁ ଏଇ ଯେଉଁ ସମୟ କାହା ପାଇଁ ଅଧିକ ଲାଭ? ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ IT ଓ ପ୍ରଯୁକ୍ତି କ୍ଷେତ୍ରରେ ଅଛନ୍ତି, ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଟୁରିଷ୍ଟରେ ଅଛନ୍ତି, ଆଇନ ସମ୍ବନ୍ଧୀୟ ଯେଉଁମାନେ ଅଛନ୍ତି, ସରକାରୀ ପରୀକ୍ଷା ପାଇଁ ଯେଉଁମାନେ ରେଡ଼ି ହେଉଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଅଛି। ରାହୁ କେବେ କେବେ ଶୀଘ୍ର ସଫଳତାର ଆଶା ମଧ୍ୟ ଯୋଗାଇଥାନ୍ତି। କୌଣସି ଦଲିଲ ନ ପଢ଼ି ମାନେ କିଛି ବି ସିଗ୍ନେଚର କରନ୍ତୁ ନାହିଁ। ବାରମ୍ବାର କଥା କହୁଛି, ଚାକିରି ବଦଳାଇବା ପୂର୍ବରୁ ସମସ୍ତ ସର୍ତ୍ତ ଭଲସେ ବୁଝନ୍ତୁ। ରାହୁ ଧନ ବି ଦେଇଥାନ୍ତି, ଧନ ଛଡ଼େଇ ମଧ୍ୟ ନେଇଥାନ୍ତି। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କେବଳ ଜଣେଇ ହିଁ ପାରିବି କି ଏସବୁ କ୍ଷେତ୍ରରେ ଆପଣ ସତର୍କ ହିଁ ରହିବା ଆବଶ୍ୟକ। ଏଇ ଯେଉଁ ଅଗଷ୍ଟ 2026 ପରେ ଅଟକି ରହିଥିବା କାମରେ ଧୀରେ ଧୀରେ ଗତି ଆସିବ। ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ପରିବାରରେ ଥିବା ପୁରୁଣା ମତଭେଦ ଧୀରେ ଧୀରେ କମିବାକୁ ଲାଗିବ। ସହନଶୀଳତା ଓ ଏକଦମ ଖୋଲା ମନରେ କଥା ହୁଅନ୍ତୁ, ଆଲୋଚନା କରନ୍ତୁ, ତେବେ ଯାଇ ସମ୍ପର୍କରେ ଯାହା ବି ବାଧାବିଘ୍ନ ଥିବ ତାହା କଟିବାକୁ ଲାଗିବ। ସମ୍ପର୍କରେ ପରସ୍ପର ବିଶ୍ୱାସ ରଖିଲେ ସକାରାତ୍ମକ ପରିବର୍ତ୍ତନ ଆସିବ। ଯେଉଁମାନେ ଅବିବାହିତ ଅଛନ୍ତି, ନୂଆ ପରିଚୟ, ନୂଆ ସୁଯୋଗ ସେମାନଙ୍କୁ ମିଳିବ, ଅର୍ଥାତ୍ ବିବାହ ପ୍ରସ୍ତାବ ଆସିବ। ମାନସିକ ଚାପ କମାଇବା ପାଇଁ ଆପଣ ନିୟମିତ ନିଦ୍ରା ନିଅନ୍ତୁ, ୟୋଗା କରନ୍ତୁ ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ କୌଣସି ଅସୁବିଧା ଥିଲେ ଡକ୍ଟରଙ୍କୁ ପରାମର୍ଶ କରିବା ଆବଶ୍ୟକ। ତ କ'ଣ କରିବା ଉଚିତ ରାହୁଙ୍କୁ ପ୍ରସନ୍ନ କରିବା ପାଇଁ? ଏବଂ ନିଜର ଇଷ୍ଟ ଦେବ ଦେବଗୁରୁ ବୃହସ୍ପତିଙ୍କୁ ମଧ୍ୟ ପ୍ରସନ୍ନ ନିହାତି ଆବଶ୍ୟକ। ତ ଭଗବାନ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣଙ୍କର ପୂଜା କରନ୍ତୁ। ହଳଦିଆ ଫୁଲ ଡେଇଲି ଅର୍ପଣ କରନ୍ତୁ ଭଗବାନ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣଙ୍କୁ ଏବଂ ହଳଦିଆ ବସ୍ତ୍ର ଗୁରୁବାର ଦିନ ପିନ୍ଧନ୍ତୁ ଏବଂ ରାହୁଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ। ରାହୁଦେବଙ୍କର ମନ୍ତ୍ର ହେଉଛି ଓମ୍ ରାଂ ରାହବେ ନମଃ, ଓମ୍ ରାଂ ରାହବେ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ନହେଲେ ଶନିବାର କିମ୍ବା ବୁଧବାର ଦିନ 108 ଲେଖା ଜପ କରନ୍ତୁ ଏବଂ ତା ସହ ନିୟମିତ ଜପ କଲେ ମଧ୍ୟ ଭଲ। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ତାହେଲେ ଶନିବାର କିମ୍ବା ବୁଧବାର ଦିନ 108 ଲେଖା ଜପ କରନ୍ତୁ। ଓମ୍ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଶନିବାର ଦିନ କଳା ରାଶି, କଳା କମ୍ବଲ କିମ୍ବା ଆବଶ୍ୟକତା ଥିବା ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ଚପଲ ଏସବୁ ଦାନ କରନ୍ତୁ। ଗୋସେବା କରନ୍ତୁ। ଗାଈକୁ ସବୁଜ ଘାସ କିମ୍ବା ରୁଟି, ଗୁଡ଼, ଚଣା ଏସବୁ ଦେବା ଦ୍ୱାରା ଆପଣଙ୍କର ସୂର୍ଯ୍ୟ ମଧ୍ୟ ମଜବୁତ ହେବେ ଗୁଡ଼ ଦେବା ଦ୍ୱାରା ଏବଂ ତା ସହ ଗୋସେବା ଆପଣଙ୍କ ପାଇଁ ଭାଗ୍ୟର ତାଲା ଖୋଲିଦେବ। ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। କିନ୍ତୁ ମିଛ କହିବା ଠାରୁ ଟିକେ ଦୂରେଇ ରୁହନ୍ତୁ, କାହାକୁ ଠକିବା ଦ୍ୱାରା ଟିକେ ଦୂରେଇ ରୁହନ୍ତୁ, ଅନାବଶ୍ୟକ ରାଗ କରିବା ଠାରୁ ଟିକେ ଦୂରେଇ ରୁହନ୍ତୁ, ତଡ଼ବଡ଼ିରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ବୁଝିପାରିଲେ? ଧନ୍ୟବାଦ।